ଦୁଇ ଆସନ ପାଇଁ 6 ଆଶାୟୀ, 6 ଆଶାୟୀ ମାନେ 6 ବିଦ୍ରୋହୀ। ପୂରୁଣା କଟି ନୂଆ ଭିତରେ ପଶିବେ, ପୂରୁଣା ବି ବିଦ୍ରୋହୀ। ଯଦି ପୂରୁଣା ନ କଟିଲେ ତ 6କୁ 6 ହେବେ ବିଦ୍ରୋହୀ। କେତେ ଚାପିବ ବିଜେଡି? ଆମେ କହୁଛୁ ମାଲକାନଗିରି କଥା। ଏଠି ନିର୍ବାଚନ ମଣ୍ଡଳୀ 2ଟି, ଗୋଟିଏ ଚିତ୍ରକୋଣ୍ଡା ଓ ଅନ୍ୟଟି ମାଲକାନଗିରି ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠାରେ ବିଧାୟକ ସିଟ୍ ଆଶାୟୀ 6 ଜଣ ରହିଛନ୍ତି। ଏବେ ମାଲକାନଗିରିରେ ଆଶାୟୀଙ୍କ ପ୍ରଚାର ପ୍ରସାର ଜୋର ଧରିଲାଣି। ପ୍ରଥମେ ନଜର ପକାଇବା ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଉପରେ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗତ ବିଧାନସଭା ନିର୍ବାଚନ ସମୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅଳ୍ପ ସଂଖ୍ୟକ ଭୋଟ ବ୍ୟବଧାନରେ ବିଜେଡିରୁ ପୂର୍ଣ୍ଣଚନ୍ଦ୍ର ବାକା ବିଜୟ ଲାଭ କରିଥିଲେ। ତେବେ ଏଥର ସମୀକରଣ କିଛି ଅଲଗା, କାରଣ ବିଜେଡି ବିପକ୍ଷରେ ଯେଉଁ କଂଗ୍ରେସ ଦଳର ବିଧାୟିକା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ନିର୍ବାଚନ ଲଢ଼ିଥିଲେ, ସେ ବର୍ତ୍ତମାନ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥର ଉଭୟ ଟିକେଟ ଆଶାୟୀ ରହିଛନ୍ତି। ଲକ୍ଷ୍ମୀପ୍ରିୟା ନାୟକଙ୍କୁ କିଛି ଜିଲ୍ଲା ପରିଷଦ ସଭ୍ୟ ବିରୋଧ କରିଛନ୍ତି। ନିକଟରେ କଂଗ୍ରେସ ଛାଡ଼ି ସେ ଶଙ୍ଖ ଧରିଥିଲେ। ଅନ୍ୟ ଦଳ ଛାଡ଼ି ଆସିଥିବା କାରଣରୁ ବିଜେଡି ନେତାଙ୍କ ସହ ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଏପଟେ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ପୂର୍ବତନ ବିଧାୟକ ମାଲକାନଗିରିର ମାନସ ମାଡକାମି ବିଜେଡି ଟିକେଟ ପାଇବା ପାଇଁ ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ଅନ୍ୟତମ ଆଶାୟୀ ପ୍ରାର୍ଥୀ ମାଲକାନଗିରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ତଥା ବିଜେଡି ଯୁବ ସଭାପତି ଆଡମା ରାବା ଏକ କର୍ମୀ ସମ୍ମିଳନୀ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ସେ ନିଜର ଟିକେଟ ଆଶା ଆଭିମୁଖ୍ୟକୁ ଉପସ୍ଥାପନ କରିଛନ୍ତି।
ଏଥର ବିଜୁ ଜନତା ଦଳରେ ଆଶାୟୀର ଯେଉଁ ପ୍ରକାର ଲବି ସିଷ୍ଟମ ଚାଲିଥିଲା, ତାକୁ ଖତମ କରି ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ଭେ କରାଉଛନ୍ତି 7-8 ପ୍ରକାର। ସେ ସର୍ଭେ ଅନୁସାରେ ଯାହାକୁ ସିଦ୍ଧାନ୍ତ ଆସିବ, ଯାହାର ରେଜଲ୍ଟ ଆସିବ, ଯେ ପସିବିଲିଟି ପପୁଲାରିଟି ହିସାବରେ ଟିକେଟ୍ ପ୍ରଦାନ କରାଯିବ।
ତେବେ ଦେଖାଯାଉ ସମସ୍ତ ଆଶାୟୀ ଟିକେଟ ରେସ୍ରେ ଥିବାବେଳେ ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ମାଲକାନଗିରିରୁ କୃଷ୍ଣପଦଙ୍କ ରିପୋର୍ଟ, ଦ କୁଇଭର।